Good morning. ପୁରା କୁହିଡ଼ା କୁହିଡ଼ା ସକାଳୁ ସକାଳୁ ଆଜି, ମାନେ ଆପଣଙ୍କୁ ଲାଗୁଥିବ ନା କି 6ଟା ବି ବାଜିନି। ତ welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ପୁରା ଭିଲେଜ୍ ଷ୍ଟାଇଲ୍ର, ମାନେ ଗାଁ ଷ୍ଟାଇଲ୍ର, ଯେଉଁ ସକାଳୁ ସକାଳୁ ଉଠିଲା ବେଳେ ସକାଳୁ ସକାଳୁ ଯେଉଁ କୁହିଡ଼ା କୁହିଡ଼ା ଦିଶେ ନା, ସେଇଟା ଆପଣଙ୍କୁ ମୁଁ ଆଜି ଦେଖାଉଛି। ଏଇଟା ଆକ୍ଚୁଆଲି ଗାଁ ନୁହଁ, ଏଇଟା ତାଳଚେରରେ ମୁଁ ଅଛି। ଆଉ ଟାଇମ୍ ହେଇଗଲାଣି, ଗେସ୍ କରି କୁହନ୍ତୁ କେତେଟା ଟାଇମ୍। ଆକ୍ଚୁଆଲି ହେଇଗଲାଣି 8ଟା, 8ଟା ବାଜିଲାଣି, କିନ୍ତୁ କେତେ କୁହିଡ଼ା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋ ଘର ପଛପଟର, ମାନେ କେତେ ମାନେ ଝରକା ପଛପଟେ ଦେଖାଉଛି। ଦେଖନ୍ତୁ କେତେ କୁହିଡ଼ା। ଆଉ ଦେଖନ୍ତୁ, ମୋ ଘର ପଛପଟେ ଅମୃତଭଣ୍ଡା ହେଇଛି। ବାସ୍, ତା ଟିକେ ପରିଷ୍କାର କରିଦେଇକି ତାକୁ ଯାଇକି ତୋଳିକି ଖାଇବାକୁ। ଏଇ ସାଇଡ଼୍ରେ ବି ବହୁତ ଗଛ ଅଛି, ସେଠୁ ବି ତୋଳିକିରି ଆଣିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ଉଠୁଛି। ଆକ୍ଚୁଆଲି ମୁଁ ଆଜି ଲେଟ୍ରେ, ସବୁଦିନ ତ ମୋର ଲେଟ୍ ହେଉଛି। ଶୋଇଲା ବେଳକୁ ଯଦି ଗୋଟେ ହେଇଯାଉଛି, ଉଠିଲା ବେଳକୁ ତ ଲେଟ୍। ଦେଖନ୍ତୁ କାଉ, ତ ହଁ, କାଉ ବୋଧେ। ତ ଚାଲନ୍ତୁ, ମୁଁ ମୋ କାମ ସାରେ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଘର ଝାଡ଼ୁ କରିବାର ଅଛି, ବାସନ ତ କ୍ଲିନ୍ ହେଇଯାଇଛି, ବାସ୍ କପଡ଼ା ଗୁଡ଼ାଏ ପଡ଼ିଛି, ତାକୁ ଧୋଇବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମିଶୁଛି ସେତେବେଳେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କେତେବେଳେ ମିଶିଥିଲି? 8ଟା ବେଳେ କୁହିଡ଼ା ଥିଲା, ଆପଣଙ୍କୁ ଦେଖାଉଥିଲି ନା? ଏପର୍ଯ୍ୟନ୍ତ କୁହିଡ଼ା ଅଛି ପୁରା ଯେମିତି ସେମିତି, ଟିକେ ଜଷ୍ଟ ଫରକ ପଡ଼ିଛି। ଟିକେ, ହଁ, ଟିକେ ଜଷ୍ଟ ଫରକ ପଡ଼ିଛି। ଆଉ ମୁଁ ଏବେ ଟାଇମ୍ ହେଇଗଲାଣି 9:30। ମୁଁ ଏବେ ଗାଧେଇ ପାଧେଇକି ଆସୁଛି। ଜଷ୍ଟ ଗାଧେଇକି ଆସିକି ଠାକୁର ପୂଜା କରିକି ଆପଣଙ୍କ ସହିତ ମିଶୁଛି। ଆଉ ବହୁତ କାମ ଅଛି, ଯାଉଛି ଯିବି, କ'ଣ କରିବି, ଭାତ ବସେଇବାର ଅଛି। 9:30 ହେଇଗଲାଣି। ଚାଉଳ ଗୁଡ଼ାକ ଗାଁ ଚାଉଳ ନା, ବହୁତ ଲେଟ୍ ହେଉଛି, ସେଥିପାଇଁ ଟିକେ ଜଲ୍ଦି ବସେଇବାକୁ ପଡ଼ିବ। ତାପରେ ନେନା ଜଲ୍ଦି ହେଲେ ବି ନେନା ଜଲ୍ଦି ଖାଇବ ନା। ତ କ'ଣ ଆଉ କହିବି? ପଡ଼ିବ ମାମା, ଧୀରେ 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 ଧୀରେ। ନେନା, ହାଇ ହାଇ। କ'ଣ ଲାଗିଛି ତ ମୁହଁରେ ମାମା? ହାଇ। ଆଉ ଫାଷ୍ଟ ଭିଡ଼ିଓଟି ନା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ମାନେ ଅଧାରୁ ମାନେ ଖାଲି ମାନେ ଦେଖି ଦେଉଛନ୍ତି, ମାନେ କିଛି ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁନାହାନ୍ତି। ମୋ ସହିତ ଫାଷ୍ଟରୁ ଲାଷ୍ଟ ଯାକେ ଲାଗି ରୁହନ୍ତୁ। ଆଉ କ'ଣ କହୁଥିଲି, ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ, ମାମା, ଭିଡ଼ିଓଟି ପସନ୍ଦ ଆସିଲେ କ'ଣ କରିବେ?
ଦେଖନ୍ତୁ।
କ'ଣ କରିବେ ଭିଡ଼ିଓ ପସନ୍ଦ ଆସିଲେ? ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ହଁ, ଆଉ ସେୟାର କରିଦେବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଯେଉଁ ଅଲ୍ ଆସୁଛି, ସେଇ ନୋଟିଫିକେସନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଏଇ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ନାଇଁ ମାମା? ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା ହେବିନି। ମୁଁ କ'ଣ ରୋଷେଇ କରିବି? ଶାଗ ଆଣିକି ରଖିଛନ୍ତି, ଫୁଲକୋବି ଆଣିକି ରଖିଛନ୍ତି। ତ ଚାଲନ୍ତୁ, ମୁଁ ଆଉ ପଛେ ମିଳୁଛି, ରୋଷେଇ କଲାବେଳେ ମିଳୁଛି। ରୋଷେଇ କ'ଣ ଅହ, ରୋଷେଇ କଲାବେଳେ ମିଶୁଛି କି ରୋଷେଇ ପରେ ମିଶୁଛି କହୁଛି। ଏପର୍ଯ୍ୟନ୍ତ କୋଇଡ଼ା ଅଛି, ମାନେ ଆଜି ଥଣ୍ଡା ଥଣ୍ଡା ଲାଗୁଛି କୋଇଡ଼ା। ହଁ, ଶୀତ ଦିନ। ହଁ ମାମା, କାର୍ତ୍ତିକ ଯାଇକି ମାର୍ଗଶିରର ତୃତୀୟ ଗୁରୁବାର କାଲି, କିନ୍ତୁ ଆଜି ହେଉଛି ବୁଧବାର ନା, ଆଉ ଡେଟ୍ ହେଉଛି 27 ତାରିଖ। ତ ମାନେ ଆଜି ଫାଷ୍ଟ କୁହିଡ଼ା ପଡ଼ିଛି, ଆଉ ଦିନେ ପଡ଼ିଥିଲା, ମୁଁ ଗାଁରେ ଥିଲି, ଆଉ ଦିନେ ପଡ଼ିଥିଲା। ଚାଲନ୍ତୁ, ମୁଁ କାମ ସାରିଦିଏ, ମୁଁ ଆପଣଙ୍କ ସହିତ କାମ ସାରିଦିଏ। କ'ଣ, ମୁଁ ଟିକେ ଯାଉଛି ଚା ପିଇବି। ଚା ପିଇ ସାରିଲା ପରେ ଆପଣଙ୍କ ସହିତ ମିଶୁଛି, ଆଉ ରୋଷେଇ କଲାବେଳେ ମିଶୁଛି, ଦେଖାଯାଉ। ଫ୍ରେଣ୍ଡସ୍, ଆଉ ମୁଁ ଆପଣଙ୍କ ସହିତ କେତେବେଳେ ମିଶିଥିଲି? ସକାଳେ ମିଶିଥିଲି। ତ 12ଟା ବେଳେ ରୋଷେଇ କରିବା ଟାଇମ୍ରେ ମିଶିବାର ଥିଲା, କିନ୍ତୁ କ'ଣ ଶାଗ ଭାତ ଆଉ ଡାଲି ଆଉ ବାଇଗଣ ଭାଜି ଦେଇଥିଲି, ଆଉ କ'ଣ କରିବି ବୋଲି ସେଥିପାଇଁ କିଛି ସୁଟ୍ କଲିନି। ତ ଏବେ ଟାଇମ୍ ହେଇଗଲାଣି 7:30, ଆଉ ମୋର ଏବେ ସବୁ କାମ ସରିଲାଣି। କାଲି ଗୁରୁବାର ଜାଣିଛନ୍ତି ତ, ଗୁରୁବାର ଆଗରୁ ସବୁ ଘର ବାହାର ସବୁ ଧୋଇବାର ଅଛି। ତ ଘର ପୋଛା ମାରିଦେଇଥିଲି, ଆଉ ବାହାରେ ଧୋଇବାର ଥିଲା, ତ ଟାଙ୍କିରେ ପାଣି ନଥିଲା, ତ ବାହାରେ ଅଭଦ୍ର ଭଳିଆ କ'ଣ ପାଇଁ ହେଉଛୁ?
ତ ବାହାରେ ପୋଛା ମାରିବାର ଥିଲା, ତ ବାହାରେ ବି ସବୁ ପାଣି ମାରିକି, ପାଇପ୍ ଲଗେଇକି ପାଣି ମାରିକି ସବୁ କ୍ଲିୟର, ସବୁ କ୍ଲିୟର ହୋଇଗଲା। ଆଉ ବାସ୍ ରୋଷେଇ କରିବାର ଅଛି, କପଡ଼ା ମେଞ୍ଚାଏ ପଡ଼ିଛି, ତାକୁ ଫୋଲ୍ଡ କରିବାର ଅଛି। ଆଉ ମୁଁ ଆଜି ଲାଇଭ୍ ଆସିଥିଲି, ଆଉ କେଉଁମାନେ କେଉଁମାନେ ସବୁ ଦେଖିଛନ୍ତି ମୋତେ କମେଣ୍ଟ କରିକି କହିବେ। ମୁଁ ଲାଇଭ୍ରେ ଥିଲି, ଆଜି ଆସିଥିଲି, ଲାଇଭ୍ ଆସିଥିଲି। ତ ଆଜି କିଛି କାଲିର ବ୍ଲଗ୍ କିଛି ନଥିଲା, ତ ଆଜି କିଛି ପୋଷ୍ଟ କରିବାର ନଥିଲା। ତ ମୁଁ କହିଲି କାହିଁ ବେକାରିଆ, କାହିଁ ବେକାରିଆ, ମାନେ କ'ଣ କରିବା। ଆଉ ବାସନ କ୍ଲିନ୍ କଲି, ବାହାର ଧୋଇଲି, ଘର ଧୋଇଲି, ସବୁ କାମ କଲା ସରିଲା ପରେ ଏବେ ମୋତେ ଟାଇମ୍ ମିଳୁଛି। ଆଉ ଆଜି କିଛି ଖାସ୍ ନଥିଲା, ଆଜି କିଛି ଖାସ୍ ନଥିଲା। ଆଉ ନେନା ଏଇନେ ଦୁଷ୍ଟ ହେଇଛି, ମାଡ଼ ଖାଇଛି। କ'ଣ ପାଇଁ ମାଡ଼ ଖାଇଛି? ସବୁବେଳେ ଘରେ ଛୋଟ ଛୋଟ ରୁମ୍କୁ ସେ ସବୁବେଳେ ପାଣି ଫୋପାଡ଼ୁଛି। ପାଣି ପିଇବା ନାଁରେ ଆଣିକି ଖାଲି ଢାଳି ପକାଉଛି। ମାଡ଼ ଖାଇବନି? ଆପଣମାନେ କୁହନ୍ତୁ। ଅଙ୍କଲ ଆଣ୍ଟି ସବୁ କହୁଛନ୍ତି ନେନା କ'ଣ ପାଇଁ ଦୁଷ୍ଟ ହେଉଛି। ତ ପୁରା ମୋ ଡ୍ରେସ୍ ପୁରା ଉଦା। ତ କେତେ ଭିଡ଼ିଓ କେତେ ସମୟ ହେଇଛି। ୟା ଚୁଟି ମାମା, ଚୁଟି ପୁରା ମୋର ବ୍ୟସ୍ତ ବ୍ୟସ୍ତ। ନେନା, ହାଏ ହାଏ। ଦୁଷ୍ଟ। ଉଠ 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 ମାମା, ଉଠ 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 ଉଠ। ଆଉ ରାତିରେ କ'ଣ ହବ? ରାତିରେ କିଛି ନାହିଁ, ଫୁଲକୋବି। ରାତିରେ କିଛି ନାହିଁ, ଫୁଲକୋବି ଆଳୁ ଭାଜିଦେବି ଆଉ ରୁଟି କରିଦେବି। କ'ଣ ସିମ୍ପଲ୍, ପୁରା ସାଧା ସିଧା ଡିନର। ହେତିକି ହେତିକି। କ'ଣ ସାଧା, କ'ଣ ଗୋଟେ ଲାଗିଛି ମୋ ମୁଣ୍ଡରେ। କ'ଣ ଗୋଟେ ସାଧା ସିଧା ଡିନର ରୁଟିନ୍ ଆପଣଙ୍କ ସହିତ କ'ଣ କରିବି, ଆଉ କେବେ ସେୟାର କରିବି। ଆଉ ବର୍ତ୍ତମାନ ବହୁତ ଜୋରରେ କାମ ସରିଲାଣି ନା, ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିବି, ଅଟା ଦଳିବାର ଅଛି, ତ ସବୁ କରିବାର ଅଛି। ଆଉ ଆଜି ବେଶୀ କିଛି ଏମିତି ନଥିଲା। ନାଇଁ ମାମା, ତ ମୁଁ ଆଜି ଲାଇଭ୍ରେ ଆସିଥିଲି। ଚାଲନ୍ତୁ। ଭାବୁଥିଲି ଆପଣଙ୍କ ସହିତ ମୋର ଯେଉଁ ସନ୍ଧ୍ୟାବେଳର ରୁଟିନ୍ ସେୟାର କରିବାର ଥିଲା, ତ କିନ୍ତୁ କ୍ୟାମେରା ନେଇକି, ହାତରେ ମୋବାଇଲ ନେଇକି, ମୋବାଇଲ ଅନ୍, କ୍ୟାମେରା ଅନ୍ କରିକି କାମ କରିବା ବହୁତ ମୁସ୍କିଲ। ତ ସେମିତି କିଛି କଲିନି। ଆଉ କ'ଣ, ଆଉ ଯେଉଁମାନେ ଲାଇଭ୍ରେ ମୁଁ ଆସିଥିଲି, ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରିକି ଦେଖିନିଅନ୍ତୁ। କିଛି ନାହିଁ, 2, 4, 5 ଜଣ ବୋଧେ, 4 ଜଣ ୟା 5 ଜଣ ଲାଇଭ୍ରେ ଆସିଥିଲେ ଫାର୍ଷ୍ଟ ଟାଇମ୍ ଲାଇଭ୍। ତାପରେ ମୋର ବେଶୀ ସବସ୍କ୍ରାଇବର ନାହାନ୍ତି ନା, କ'ଣ କିଏ ବି ଜାଣିବେ। ତ ମୁଁ ଆମର ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ସିନା ଏସବୁ ତାମଝାମ କରୁଛି, କିନ୍ତୁ ଆମର ଆକ୍ଚୁଆଲି ଗୁରୁବାର ଉଷା ହିଁ ନାହିଁ। ଯେମିତିକି ଥାଏ ନା ଜଣ ଜଣଙ୍କ ଘରେ କି ମାନେ ଯାହା ବି ବାବା ପଡ଼ିବ ପଡ଼ିବ। ହଁ, ଯେମିତିକି ଆମର ଓଷା ନାହିଁ, ମାନେ ମାର୍ଗଶିର ଗୁରୁବାର ନା ଝୁଟି ଦିଏ, ପିଠା କରିକି ଖାଇପାରିବ, ମାନେ ପିଠା କରିକି ଖାଇପାରିବ, କିନ୍ତୁ ବାସ୍ ବାସ୍, ହଁ, ପିଠା କରିକି ଖାଇପାରିବେ। କିନ୍ତୁ ଆମର ନାହିଁ କି ଝୋଟି ଦେବା, ସେ ମାଣ ବସେଇବା କି ସାଧାରଣ ମାନେ ଏମିତି ଯେମିତିକି ଘରେ ସିମ୍ପଲ୍ ଝୋଟି ଦେଇକି ପୂଜା କରିବା, ମାନେ ଟୋଟାଲି ମାନେ ଆମ ଫ୍ୟାମିଲିରେ ଝୋଟି ଦେବାଟା ନାହିଁ। କିନ୍ତୁ ମୋର ଭାରି ଇଚ୍ଛା ଥିଲା କି ମୁଁ ମାନେ ମାଣବସା ଓଷା କରିବାର ମୋର ଇଚ୍ଛା ଥିଲା। ମାନେ ଓଷା ନ କଲେ କ'ଣ ହେଲା, ପ୍ରପର୍ ଓଷା ନ କଲେ ହେଲା, କମ୍ ସେ କମ୍ ଝୋଟି ଟିକେ ଦେଇକି, ସବୁ ଗୁରୁବାର ଝୋଟି ଟିକେ ଦେଇକି, ମାନେ ପୂଜା ଟିକେ କରିକି ଭୋଗ ଟିକେ ଲଗେଇବା, ସେ ବହୁତ ଇଚ୍ଛା ଥିଲା। ତ ନାହିଁ ତ ନାହିଁ, ଆଉ କ'ଣ କରିବା। କିନ୍ତୁ ମୁଁ କ'ଣ କରିଛନ୍ତି ଜାଣିଛ? ମୋ ବାହାଘର ପରେ ମୁଁ 2 ବର୍ଷ ଝୋଟି ଦେଇଛି। କ'ଣ ମାନେ ମୁଁ ଜାଣିନଥିଲି, ମୁଁ ଆକ୍ଚୁଆଲି ଜାଣିନଥିଲି ଝୋଟି ଦିଆ ହୁଏନି ବୋଲି। କିନ୍ତୁ ମୁଁ 2 ବର୍ଷ ଝୋଟି ଦେଇଛି। ଫାଷ୍ଟ ଯେଉଁଠି ରହିଥିଲୁ ସେଠି ଗୋଟେ ବର୍ଷ ଦେଇଛି ଝୋଟି, ଏଠି ବି ଗୋଟେ ବର୍ଷ ଝୋଟି ଦେଇଛି। ତ ବର୍ଷ କ'ଣ ହେଲା ନା, ମୁଁ ଝୋଟି ଦେଇକି, ମାନେ ଝୋଟି ଦେଇ ଦୁଆକି ମୋ ଯେଉଁ ଯାଙ୍କ ପାଖକୁ, ମାମା ହେମିତି ନାହିଁ, ପାଟିରେ ପଇସା କିଏ ପୁରାଏ? ହଁ, ମୁଁ ଝୋଟି ଦେଇକି ତାଙ୍କ ପାଖକୁ ଫୋନ୍ କଲି, କ'ଣ କେମିତି କରୁଛ, ଆଉ ଝୋଟି ଝୁଟା ଦେଇ ସାରିଲଣି କି ନାହିଁ? ମୋତେ ବି କେହି କହୁନାହାନ୍ତି କି ତୁ ଝୋଟି ଫୋଟି କିଛି ଦେବୁନୁ, କ'ଣ କେମିତି। ମୁଁ ଆକ୍ଚୁଆଲି ମୁଁ କ'ଣ ଜାଣିବି? ମୁଁ ତ ମାନେ ଜାଣିନି ନା ଓଷା ହୁଏ ୟା ନାଇଁ ହୁଏନି ବୋଲି।
ମୁଁ କ'ଣ କରିଛି, ଝୋଟି ଫୋଟି ଦେଇକି, ଘର ଫର ପୋଛିକି, ଝୋଟି ଫୋଟି ଦେଇକି ମୁଁ ମୋର ଚାଲିଛି, ମୋ କାମ ଚାଲିଛି। ତାପରେ କାମ ସରିଲା ପରେ ମୋ ଯାଆଙ୍କ ପାଖକୁ ଫୋନ୍ କଲି। କହିଲି, କ'ଣ ଝୋଟି ଫୋଟି ଦେଇ ସାରିଲୁଣି ନା ବସିଛୁ? ନାଇଁ କାଇଁ, ଆଜି କ'ଣ ଝୋଟି ଫୋଟି କିଛି ଦିଆ ହେଉନି ନା କ'ଣ? କହିଲେ, ଆମର ତ ଦିଆ ହୁଏନି, ତୁ ଦେଇଛୁ କି? ମୁଁ କହିଲି, ହଁ, ମୁଁ ତ ଦେଉଛି, ମୁଁ ତ ସବୁ ବର୍ଷ ଦେଉଛି। ଆର ବର୍ଷ ବି ଦେଇଥିଲି, ଏ ବର୍ଷ ବି ଲାଷ୍ଟ ପାଳି ଦିନ ମୁଁ ଫୋନ୍ କରିଥିଲି, ଏ ବର୍ଷ ବି ଦେଇଛି ଚାରି ପାଳି ଯାକ। ଆରେ, ଆମର ଦିଅନ୍ତିନି, ତୁ କ'ଣ ପାଇଁ ଦେଉଛୁ, କାହାକୁ ପଚାରିଥିଲୁ କି? ଏମିତି କହିଲେ। ତ ମୁଁ କହିଲି, ମାମା, ତ କହିଲେ, କାହାକୁ ପଚାରିକି କହିଥିଲି? ମୁଁ କହିଲି, ମୁଁ ଆଉ କ'ଣ ଜାଣିବି, ମୁଁ ପଚାରିବି କ'ଣ, ଆମର ତ ଦିଆ ହୁଏନି। ତ ମୁଁ ସେଇ ବର୍ଷଠୁ ଆଉ ଝୋଟି ଫୁଟି କିଛି ଦେଉନି। ତ ଏମିତି ଘର ପୋଛା ଝାଡ଼ୁ କରିବା ଆଉ ପିଠା ପୁଠି କରିକି ଖାଇପାରିବ। ଆମର ବି ଏମିତି ଅଛି, ପିଠା କରିକି ଖାଇପାରିବ, କ୍ଷୀରି କରିକି ଖାଇପାରିବ, କିନ୍ତୁ ଝୋଟି ଦେବା ନାହିଁ। ଯେମିତିକି ମାର୍ଗଶିର ମାସରେ ପଡ଼େ ନା ସୁଦଶା ବ୍ରତ ପଡ଼େ, ବେଳେବେଳେ ମାର୍ଗଶିର ମାସରେ ପଡ଼େ। ସେ ମାର୍ଗଶିର ମାସରେ ସୁଦଶା ବ୍ରତ ପଡ଼ିଲେ ବି ଝୋଟି ଟୋଟାଲି ଦିଆହେବନି। ଆଉ କ'ଣ ହେଇଛି ନା, ମୋ ପୁତୁରା, ମାନେ ମୋ ଯେଉଁ ଦେଢ଼ଶୁରଙ୍କ ପୁଅ ଜନ୍ମ ହେଇଛନ୍ତି ମାର୍ଗଶିର, ମାନେ କାଲି, ଜାଣିଛନ୍ତି କି ନାହିଁ, ତା ଜନ୍ମଦିନ କାଲି, କିନ୍ତୁ ଆମକୁ ଫୋନ୍ କରିକି ଟିକେ ବି କହୁନାହାନ୍ତି। ଚାଲନ୍ତୁ, ସିଏ ତାଙ୍କର କହୁନାହାନ୍ତି, ଆଉ ଆମେ କ'ଣ କହିବୁ? କିଛି ନାହିଁ। ମାନେ ମାମା, ପ୍ଲିଜ୍ ପାଟିରୁ ବାହାର କେଇ ଧନ। ମାନେ ସିଏ ଆକ୍ଚୁଆଲି ମାର୍ଗଶିର ତୃତୀୟ ଗୁରୁବାର ଜନ୍ମ ହେଇଛନ୍ତି କାଲି, କାଲି ତାଙ୍କର ଜନ୍ମଦିନ। କିନ୍ତୁ ମୁଁ ତାପରେ କହିଲି, ଯେମିତି କୁହନ୍ତିନି କି ଏ ଗାଈ ଜନ୍ମ କଲେ ୟା ମଣିଷ ଜନ୍ମ ହେଲେ, ଛୋଟ ଛୁଆ ଜନ୍ମ ହେଲେ ଯେଉଁ ଜିନିଷଟା କରାହେଉନଥିବ ସେ ଜିନିଷଟା କରାହେବ। ତ ମୁଁ ଏଇ ବର୍ଷ ପଚାରିଲି କି ଏ ବର୍ଷ ତ କମ୍ ସେ କମ୍ କରିହେବ ନା? କହିଲେ, ନାଇଁ ନାଇଁ, ଆମର ତ ଆଗରୁ ତ ନାହିଁ ସେଇଟା, ଆଉ ମାନେ ଏଇଟା ଯାହା ହେଇଗଲେ ବି ଆମର ନାହାନ୍ତି, କିଛି କିଛି କ୍ଷତି ହେଇଥିବ, ସେଇଥିପାଇଁ କେବେ କରୁନାହାନ୍ତି। ମୁଁ ଭାବିଥିଲି, କିନ୍ତୁ ସିଏ ତ ଜନ୍ମ ହେଇଗଲେ, ଆଉ ବୋଧେ ଏଇ ବର୍ଷ କରିହେବ ଆଉ। କିନ୍ତୁ ମାନେ ଆର ବର୍ଷ ତାକୁ ହେଇଗଲାଣି 2 ବର୍ଷ, ଏଇ ବର୍ଷ ଏଇ କାଲିରୁ 2 ବର୍ଷ ଖଣ୍ଡେ, 2 ବର୍ଷ ହେଇଗଲାଣି। କିନ୍ତୁ ମୁଁ ଆର ବର୍ଷ ଏତେ ମୋର ମନେ ନଥିଲା। କିନ୍ତୁ ଏଇ ବର୍ଷ ଯେବେ ପଚାରିଲି, ପଚାରିଲା ବେଳକୁ ସିଏ ମୋତେ ନାହିଁ କଲେ। ତ ମନ ଭାରି ଦୁଃଖ ହେଲା। ତ ଚାଲନ୍ତୁ, ଯେମିତି ଯାହା ହେଉଛି, ଯାହା ଘରେ ଯାହା ଅଛି। ଆମ ଘରେ ଯେମିତିକି ପାଣି ଚୁଡ଼ି ଚଳେନି, ମାନେ ମୁଁ ଯେବେ ବି ସବୁ ଲଗାଉଛି, ଷ୍ଟୋନ୍ ଛାଡ଼ି ସାରିଲାଣି, ମୁଁ ଯେବେ ଲଗେଇବି, ଯେମିତିକି ଲାଖ ହଉ, ମାନେ ମୋ ଶାଶୁ ଏକା ତ ଲଗାନ୍ତି ଶଙ୍ଖା ଆଗ। ମାମା, ସେ ପାଟିରେ ପଇସାଟା ବାହାର କର ଧନ। ଯେଉଁ ମୋ ଶାଶୁ ଏକା ଲଗାନ୍ତି ଶଙ୍ଖା ଏପର୍ଯ୍ୟନ୍ତ। ମୋ ଶ୍ୱଶୁର ତ ଆଉ ନାହାନ୍ତି। ମୋ ଯେଉଁ ଜେଠେଇ ଶାଶୁ ଅଛନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରି କହିବେ, କିନ୍ତୁ ଆମ ଆଡ଼େ ତ ସେଇଆ କୁହନ୍ତି। ସିଏ ଲଗାଉଛନ୍ତି ଶଙ୍ଖା ଏପର୍ଯ୍ୟନ୍ତ। ଆଉ ଆମେ ଶଙ୍ଖା କ'ଣ, ମୁଁ ତ ଶଙ୍ଖା ଆଗ, ମୁଁ ବି ଶଙ୍ଖା ଆଗ ପଟେ ଲଗେଇଲେ ବି, ଆଗ ସାମ୍ନାରେ ବି ଲଗେଇଲେ ମୋର ଭାଙ୍ଗିଯିବ। ତ ମୁଁ ସେଇଥିପାଇଁ ଲଗାଏନି। ଆମର ସବୁ, ଆମର ପାଣି ଚୁଡ଼ି ନାହିଁ, ମାର୍ଗଶିର ମାସରେ ଝୁଟି ନାହିଁ। ତ ବୁଝିପାରୁଥିବେ କାହା କାହା ଘରେ ଥିବ, କାହା କାହା ଘରେ ନଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମୋର ଯାହା ବି ପ୍ରୋବ୍ଲେମ୍ ଅଛି ଯେ ଝୁଟି କମେଣ୍ଟ ଆସିଯିବ କି ଝୁଟି କାହିଁ ଦେଉନ, ସେଇଥିପାଇଁ ମୁଁ ଦେଉନି। ତ ଚାଲନ୍ତୁ, ଆଉ ଟାଇମ୍ ବହୁତ ହେଇଗଲାଣି, ମୋର ବହୁତ ବି କାମ ଅଛି, ତାକୁ ସାରିବାର ଅଛି। ତ ବାଏ ବାଏ, ବାଏ ବାଏ।